100 ବର୍ଷ ତଳେ ମହାତ୍ମା ଗାନ୍ଧୀ ପ୍ରଥମ ଥର କରି ଓଡ଼ିଶାକୁ ଆସିଥିଲେ। 100 ବର୍ଷ ପୂର୍ତ୍ତି ଅବସରରେ ଆଜି 10:30ରୁ 1 ପର୍ଯ୍ୟନ୍ତ ଆଲୋଚନା ହେଇଥିଲା। ମହାତ୍ମା ଗାନ୍ଧୀଙ୍କ ନୀତି ଆଦର୍ଶ, ମାନବ ସମାଜ ପାଇଁ ତାଙ୍କର ଆଭିମୁଖ୍ୟ, ଓଡ଼ିଶାରେ କ'ଣ ତାର ପ୍ରଭାବ, ଏ ସମସ୍ତ ବିଷୟ ଆଲୋଚନା କରାଯାଇଥିଲା। ହେଲା।
ସାର୍, ଏପଟେ ଯେଉଁ 15% ବର୍ତ୍ତମାନ ହାୟର ଏଜୁକେସନରେ ରହିବ ଟେକ୍ନିକାଲ ମେଡ଼ିକାଲରେ, ସେ ଏକ ସଂକଳ୍ପ ପାରିତ ହେଲା।
ନୀତିଗତ ଭାବରେ ଦେଖିବାକୁ ଗଲେ ସେ ସ୍ୱାଗତ ଯୋଗ୍ୟ, କାହିଁକି ଗରିବ ଶ୍ରେଣୀର ପିଲା ଯେଉଁମାନେ ବିଶେଷ କରି ସରକାରୀ ସ୍କୁଲ କଲେଜରେ ପାଠ ପଢ଼ନ୍ତି, ସେମାନେ କିଛିଟା ଅଗ୍ରାଧିକାର ପାଇବେ। କିନ୍ତୁ ସଂରକ୍ଷଣ କ୍ଷେତ୍ରରେ ଯେଉଁ ସବୁ ସୁପ୍ରିମକୋର୍ଟ ହାଇକୋର୍ଟର ଜଜମେଣ୍ଟ ଅଛି, ତାକୁ ଆଧାର କରି ଯଦି ଏଇଟା କରାଯାଇଛି, ତାହେଲେ ତ କିଛି ଅସୁବିଧା ହେବ ନାହିଁ। ଏ କେ ମିଶ୍ର କମିଟି ରିପୋର୍ଟ ଯେଉଁଟା ଦେଇଛନ୍ତି, ତାକୁ ମୁଁ ଅଧ୍ୟୟନ କରିନାହିଁ। ଆଶା କରୁଛି ଯେହେତୁ ସେ ଜଣେ ହାଇକୋର୍ଟ ଜଜ୍ ଥିଲେ, ତାକୁ ଠିକ୍ ଭାବରେ ଅଧ୍ୟୟନ କରିଥିବେ ଏବଂ this will be upheld by the judiciary.